ନମସ୍କାର ଦର୍ଶକ ବନ୍ଧୁ, ତୁ ମୋ ଆଖିର ତାରା ସିରିଏଲରେ ଦେଖିବାକୁ ପାଇବେ ତାରା ବେହୋସ ହୋଇ ପଡ଼ିଥିବା ବେଳେ ତନୁଜା ଚିଲେଇକି କୁହନ୍ତି ବୀର। ତେବେ ବୀର ଆସନ୍ତି ଆଉ ତାରାକୁ ନେଇକି ଯାଆନ୍ତି। ସେପଟେ ମିସ୍କି କାହାକୁ ଫୋନରେ କହୁଛନ୍ତି, ହେଲୋ ଶୁଣ, ସେ ତାରାର ମୋତେ ପ୍ରପର ଡିଟେଲ୍ସ ଦରକାର। ସେ ତାରା କୋଉଠି ରହୁଛି, କ'ଣ କରୁଛି, ତା ସାଙ୍ଗରେ କିଏ କିଏ ଅଛନ୍ତି, ସବୁକିଛି ମୋତେ ଦରକାର, ବୁଝିପାରିଲ? ତାପରେ ମନେ ମନେ କୁହନ୍ତି, ସେ ଯାହା ବି ହେଇଯାଉ, ସେ ତାରାକୁ ମୁଁ ତରୁଣଙ୍କ ଲାଇଫକୁ ଆସିବାକୁ ଦେବିନି। ଆଉ ଯଦି ସେ ତାରା ତରୁଣଙ୍କ ଲାଇଫକୁ ଫେରି ଆସେ ତ ନା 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 ନା, ତରୁଣକୁ ନେଇକି ଦେଖିଥିବା ମୋ ଫ୍ୟୁଚର ପ୍ଲାନ୍ ସେ ସବୁକୁ ମୁଁ କେବେ ବି ଖରାପ ହେବାକୁ ଦେଇପାରିବିନି। ନା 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 ନା, ସେ ତାରା ଯୋଉଠି ରହିଛି ସେଇଠି ରହିବା ଦରକାର। କେବେ ବି ଯେମିତି ସେ ତାରା ତରୁଣଙ୍କ ସାମ୍ନାକୁ ନ ଆସିବା ଦରକାର। ମୋତେ ଯାହା ଲାଗୁଛି ଏବେ ଯେମିତି ବି ହଉ ସେ ତାରାକୁ ମୋତେ ଦେଖା କରିବାକୁ ହେବ। ସେ କିଏ ଆଉ ତା ମାଇଣ୍ଡରେ କ'ଣ ସବୁ ଚାଲିଛି, ଏସବୁ କିଛି ମୋତେ ଜାଣିବାକୁ ହେବ। ସେପଟେ ତାରିଣୀ ମନ ଦୁଃଖରେ ବସିଥିବା ବେଳେ ନିକିତା ଆସନ୍ତି। ତେବେ ତାରିଣୀ କୁହନ୍ତି, ମୁଁ ତୋ ପାଖକୁ ଯିବି ତାରା, ମୁଁ ତତେ ଛାଡ଼ିବିନି ଏକା। ତାପରେ ନିକିତା କୁହନ୍ତି, ଏ ପାଟି ଚୁପ୍ କର, କାହିଁକି କାନ୍ଦୁଛୁ ଏମିତି? ଶୁଣ, ତୋ ତାରାକୁ ଭଲ ପାଉନା? ତେବେ ତାରିଣୀ କୁହନ୍ତି, ବହୁତ। ଏବେ ନିକିତା କହୁଛନ୍ତି, ମୋ ସୁନାଟା, ତୁ ଚାହୁଁନା ତୋ ତାରା ଭଲ ହେଇଯାଉ ବୋଲି? ସେତେବେଳେ ତାରିଣୀ କୁହନ୍ତି, ହଁ। ଆଉ ତାପରେ ନିକିତା କୁହନ୍ତି, ତାହେଲେ ଆଜିଠୁ ତୁ ତାରା ପାଖକୁ ଜମା ବି ଯିବୁନି କି ତାରାର ମୁହଁକୁ ବି ଚାହିଁବୁନି। ତେବେ ତାରିଣୀ କୁହନ୍ତି, ନାଇଁ, ମୁଁ ମୋ ତାରାକୁ ଛାଡ଼ିକି ରହିପାରିବି ନାହିଁ। ଏମିତି କହିଲେ ନିକିତା କୁହନ୍ତି, ତାହେଲେ ଠିକ ଅଛି, ତୋ ତାରା ଏମିତି ଠିକ କିନେ ପଡ଼ି ମରିଯିବ, ପୁଣି କାହିଁ କାନ୍ଦୁଛୁ? ତେବେ ତାରିଣୀ କୁହନ୍ତି, ତମେ ଯାହା କହୁଛ ମୁଁ ଯଦି କରେ ତାହେଲେ ମୋ ତାରାର କିଛି ହବନି? ତାପରେ ନିକିତା କହୁଛନ୍ତି, ମୁଁ ପରା ତୋ ମାଇଁ, ମୁଁ କ'ଣ ତତେ ମିଛ କହିବି? ତେବେ ତାରିଣୀ କୁହନ୍ତି, ତାହେଲେ ଆଜିଠୁ ମୁଁ ମୋ ତାରା ପାଖକୁ ଯିବିନି, ତା ମୁହଁ ଚାହିଁବିନି, ତା ସହ କଥା ହେବିନି କି ମୋ ଛାଇ ତା ଉପରେ ପଡ଼ିବାକୁ ଦେବିନି। ତେବେ ନିକିତା କୁହନ୍ତି, ଖାଲି ଏତିକି ନୁହଁ, ମୁଁ ତତେ ଏକଥା କହିଛି ଯେମିତି କେହି ନ ଜାଣନ୍ତି, ଆଉ ଯଦି ଜାଣନ୍ତି ତାହେଲେ ତୋ ତାରା ମରିଯିବ। ଆରେ ଏକଥା ମୁଁ କ'ଣ କହୁଛି, କାଲି ରାତିରେ ଠାକୁର ପରା ମୋତେ ନିଜେ ସ୍ୱପ୍ନରେ ଆସି ମୋତେ ଏକଥା କହିଲେ। ତେବେ ତାରିଣୀ କୁହନ୍ତି, ହଁ ଠାକୁର କହିଲେ? ଏମିତି କହିଲେ ନିକିତା କୁହନ୍ତି, ହଁ, ତୋ ଜଗା ପରା ନିଜେ ମୋତେ କହିଲେ। ଏବେ ତ ତୁ ମୋ କଥା ରଖିବୁ ନା? ତାପରେ ତାରିଣୀ କୁହନ୍ତି, ନିଶ୍ଚୟ ରଖିବି। ସେପଟେ ତାରା ଦେହ ବହୁତ ଖରାପ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ଯାହା ଜଣାପଡ଼ୁଛି ତାରା କ'ଣ ସତରେ ମରିଯିବ? ଯଦି ହଁ, ତାହେଲେ କମେଣ୍ଟ ବକ୍ସରେ ୟେସ୍ ଲେଖି ଜଣାନ୍ତୁ।